କଟକ ଜିଲ୍ଲା ବାଙ୍କି ବ୍ଲକ କୃଷ୍ଣପଲ୍ଲୀ ଗାଁର ମହିଳାମାନେ ପଟ୍ଟଚିତ୍ର ଆଙ୍କି ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ଏ କ୍ଷେତ୍ରରେ ମହିଳାମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଟ୍ଟଚିତ୍ର ଆଙ୍କିବା ପାଇଁ ନାହିଁ ଆବଶ୍ୟକୀୟ ଘର ଆଉ ପରିବେଶ। କେତେବେଳେ ଖୋଲା ଆକାଶ ତଳେ ମଣ୍ଡପ ତ କେତେବେଳେ ବରଗଛର ଛାଇରେ ମହିଳାମାନେ ପଟ୍ଟଚିତ୍ର ଆଙ୍କୁଥିବା ଦେଖିବାକୁ ମିଳିଛି।
ମହିଳାମାନେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ପଟ୍ଟଚିତ୍ର। ଏକ ଲୟରେ ସମସ୍ତେ ଲାଗିପଡ଼ିଛନ୍ତି ପଟ୍ଟଚିତ୍ର ଆଙ୍କିବାରେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ପଞ୍ଚାୟତ କୃଷ୍ଣପଲ୍ଲୀ ଗାଁର। ହେଲେ ଏମାନଙ୍କ ସମସ୍ୟା ଉପରେ ଏପର୍ଯ୍ୟନ୍ତ କାହାରି ନଜର ପଡ଼ିନାହିଁ। ସ୍ଥାୟୀ ଘରଟିଏ ନଥିବାରୁ ଏପରି ଖୋଲା ଆକାଶ ତଳେ ମହିଳାମାନେ ତାଙ୍କ କାମ ଜାରି ରଖିଛନ୍ତି। ସ୍ଥାୟୀ ଗୃହ ନଥିବାରୁ ବର୍ଷାଦିନେ ପଟ୍ଟଚିତ୍ର ଆଙ୍କିବାରେ ବାଧା ସୃଷ୍ଟି ହେଉଛି। ଏପରିକି ଆର୍ଥିକ ସହାୟତା ମିଳୁନଥିବାରୁ ନିଜ ହାତରୁ ସାମଗ୍ରୀ କିଣି ପଟ୍ଟଚିତ୍ର ତିଆରି କରି ବିକ୍ରି କରୁଛନ୍ତି ମହିଳାମାନେ।
କୃଷ୍ଣପଲ୍ଲୀ ଏବଂ ପାଟଣା ଉଭୟ ମୌଜାର ସ୍ତ୍ରୀ ଲୋକମାନେ ଆସିକି ଆମର ଏଠି ଗାଁର ଠାକୁରାଣୀ, ବରଡାଳିଆ ଠାକୁରାଣୀ, ତାଙ୍କ ପୀଠରେ ସବୁ ମେଳ ହେଇକି ସମସ୍ତେ ଯେଝା ସ୍ତ୍ରୀ ଲୋକମାନେ ତାଙ୍କର ଘର ଦ୍ୱାର କାମ ସାରି, ପିଲା ଛୁଆ ଜଞ୍ଜାଳ ସାରି ସବୁ ଆସିକି 3ରୁ 4 ଘଣ୍ଟା ଲେଖାଏ ଏଠି 4-5 ଘଣ୍ଟା ଲେଖାଏ ବସିକି ସବୁ ଏକତ୍ର ହେଇକି ସବୁ କାମ କରୁଛନ୍ତି।
5 ବର୍ଷ ହେଲା କାମ ଶିଖିଲୁଣି। ଆମକୁ ରମେଶ ସାର୍ ସବୁ ଆଣିକି ଯୋଗାଇ ଦେଉଛନ୍ତି, ତୁଳି, କପଡ଼ା, ତାପରେ କାମ ସବୁ ଯୋଗାଇ ଦେଉଛନ୍ତି ଆଣିକି। ସରକାର ସୁବିଧା କିଛି ବି ପାଇନୁ। ଆଉ ଘର ଖଣ୍ଡେ ହେଲେ ଆମେ ସବୁ ଏକାଠି ମିଶିକି କରିପାରନ୍ତୁ। ଆଉ
ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ପାଇଁ ଗୋଟେ ଘର ବ୍ୟବସ୍ଥା କରିଦିଅନ୍ତୁ, କାରଣ ଆମେ ଏଠି ଖୋଲା ଆକାଶ ତଳେ କାମ କରୁଛୁ। କିନ୍ତୁ ଖରା, ବର୍ଷା, ଶୀତ, କାକର ସବୁବେଳେ ଏଠି କାମ କରୁଛୁ। ବର୍ଷା ହେଲା ଆମେ ଏଠି କାମ କରିପାରୁନୁ, କିନ୍ତୁ ବହୁତ ଅସୁବିଧା ହେଉଛି ଆମ କାମ କରିବାରେ।
କୃଷ୍ଣପଲ୍ଲୀ ଗାଁର ଏହି ମହିଳା ଓ ଯୁବତୀମାନଙ୍କ ଉପରେ ବ୍ଲକ ପ୍ରଶାସନ କିମ୍ବା ଜୀବିକା ମିଶନ ବିଭାଗ ପକ୍ଷରୁ ଦୃଷ୍ଟି ପଡ଼ୁନାହିଁ। ଅନ୍ୟ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନାରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଥିବା ବେଳେ କୃଷ୍ଣପଲ୍ଲୀ ଗାଁର ମହିଳାମାନେ ଏଥିରୁ ବଞ୍ଚିତ ଅଛନ୍ତି। ସେପଟେ ଏସବୁ ସମସ୍ୟାର ନିଶ୍ଚିତ ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ।
5 ବର୍ଷରୁ 6 ବର୍ଷ ହେଇଗଲା ଏଇ କୃଷ୍ଣପଲ୍ଲୀ ଗ୍ରାମରେ ସ୍ତ୍ରୀ ଲୋକମାନଙ୍କୁ ମୁଁ ଏଠି କାମ ଶିଖାଇ ତାଙ୍କୁ 2 ପଇସା ଇନକମ୍ ବି ଦେଇପାରିଛି। ପ୍ରାୟ ଲୋକମାନେ ଏଠି ସ୍ତ୍ରୀ ଲୋକମାନେ 2000ରୁ 5000 ପର୍ଯ୍ୟନ୍ତ ଆଜି ଇନକମ୍ କରିପାରୁଛନ୍ତି।
ଖୋଲା ଆକାଶ ତଳେ ବସି କାମ କରୁଛନ୍ତି। ତାଙ୍କର ଗରିବ ଗୋରୁବା ପିଲାମାନଙ୍କର ପେଟ ପାଟଣା ଦେଖି ଏଥିରେ ଆର୍ଥିକ ଇନକମ୍ ମୁଁ ଯାହା ଅନୁମାନ କରୁଛି 2000ରୁ 5000 ପର୍ଯ୍ୟନ୍ତ ମାସିକା ଇନକମ୍ କରିପାରୁଛନ୍ତି। ହେଲେ ଗୋଟିଏ ଅଭାବ, ଏଠି ଘର ନାହିଁ। ବର୍ଷା ଦିନେ ସେମାନଙ୍କର କାମ ବନ୍ଦ।
ପଟ୍ଟଚିତ୍ର କରୁଛନ୍ତି, ତାଙ୍କର ଦରକାର ୱାର୍କସପ୍, ଆମେ ଆନାଲିସିସ୍ କରିବା। That's a good suggestion. ଆମେ ଦେଖିଦେବା ତାକୁ, ଦେଖିବା କ'ଣ କରିହେବ ତାକୁ ଦେଖିବା। But they need to give. ଆମେ କହୁଛେ ରଘୁନାଥପୁର ତାକୁ ଏନକ୍ୱାରି କରାଇବା।
ଯଦି ସରକାରୀ ସୁବିଧା ସୁଯୋଗ ମିଳନ୍ତା, ତେବେ ଅଧିକରୁ ଅଧିକ ମହିଳା ଏ ପଟ୍ଟଚିତ୍ର ତିଆରି କରିବା ପାଇଁ ଆଗେଇ ଆସିବା ସହିତ ସ୍ୱାବଲମ୍ବୀ ହୋଇପାରନ୍ତେ।
ଠାକୁରାଣୀଙ୍କ ମଣ୍ଡପରେ ଖୋଲା ଆକାଶ ତଳେ ବରଗଛ ତଳେ ଯେଉଁ ପଟ୍ଟଚିତ୍ର ଶିଳ୍ପୀମାନେ କରୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ହେଉ କିମ୍ବା ଜୀବିକା ମିଶନ ଶକ୍ତି ମାଧ୍ୟମରେ ଏକ ପକ୍କା ଘର ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ବ୍ଲକ ପ୍ରଶାସନ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦେବା ପାଇଁ ଏଠି ପଟ୍ଟଚିତ୍ର ଶିଳ୍ପୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି କୃଷ୍ଣପଲ୍ଲୀରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।